ବନ୍ୟା ଘେରରେ 40 ଗ୍ରାମ। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଓ ବାଲିପାଟଣା ବ୍ଲକର 40ଟି ଗ୍ରାମ ଏବେ ବନ୍ୟା ଘେରରେ। 8 ଦିନ ଧରି ବନ୍ୟା ପାଣିରେ ଘେରି ରହିଥିବାରୁ ଗ୍ରାମବାସୀମାନେ ଘରୁ ବାହାରି ପାରୁନାହାନ୍ତି। ରିଲିଫ, ଅନ୍ୟାନ୍ୟ ସରକାରୀ ସହାୟତା ମିଳୁନଥିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି।
ଦର୍ଶିନୀ ଭୋଇ। ମୁଁ ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛି, କ୍ଲାସ୍ ନବମ। 5 ଦିନ ହେବ ସ୍କୁଲ ଯାଇନି ମୁଁ। ଆଉ ରାସ୍ତାଘାଟ ସବୁଆଡ଼େ ପାଣି ହେଇଯିବ ଯାଇଥିବାରୁ ମୁଁ 5 ଦିନ ହେବ ସ୍କୁଲ ଯାଇନି, ସେଥିପାଇଁ।
ଦଶନ୍ଧି ଦଶନ୍ଧି ଧରି ଭାର୍ଗବୀ ନଦୀର ଅଚ୍ୟୁତପୁର କାଜ ବନ୍ୟା ପାଣି ଏହି ସମସ୍ୟା ଲାଗି ରହିଛି। ବିନା ଘାଇରେ ନଦୀରେ ବନ୍ୟା ଆସିଲେ ଏଭଳି ସମସ୍ୟା ଦେଖାଯାଉଛି। ଭୁବନେଶ୍ୱର ଉପକଣ୍ଠରେ ଏ ଅଞ୍ଚଳରେ ହୋଇଥିଲେ ବି ସରକାର ସ୍ଥାୟୀ ପ୍ରତିକାର କରୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରଶାସନ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।